ହ୍ୟାଲୋ ଭାଇ, ନମସ୍କାର। ମୁଁ ହେଉଛି ଶ୍ରୀରାମ। ଓଲିଉଡ ମେଗା ଷ୍ଟାର ମିଷ୍ଟର ସିଦ୍ଧାନ୍ତ ବାବୁଙ୍କର ଆଜି ହେଉଛି ଜନ୍ମଦିନ। ତେବେ ଆସନ୍ତୁ ଆମେ କଥାବାର୍ତ୍ତା କରିବା। ହ୍ୟାଲୋ ମୁନା ଭାଇ, ନମସ୍କାର, କେମିତି ଅଛନ୍ତି?
ବହୁତ ଭଲ ଅଛି।
Happy birthday to you.
Thank you.
ମୁନା ଭାଇ, ଯେତେବେଳେ ଆପଣ ସକାଳେ ଉଠିଲେ, ଦୁଇ ନୟନ ଖୋଲିଲେ, ଭାଉଜ କ'ଣ ଗିଫ୍ଟ ଦେଲେ ଆଉ କ'ଣ କହିଲେ?
ସେଟା ସକାଳେ ନଥାଏ, ସେ ରାତି 12ଟା ବେଳକୁ ଅଲରେଡି ସରିଯାଇଥାଏ ଯାହା ୱିଶ୍ କରିବା। ବାସ୍ ହୁଅନ୍ତୁ ଝିଅ, ହଁ, ସେଟା ସକାଳେ ମାଙ୍କର, ମା ଉଠିଲା ପରେ ମା ସବୁ wish କରେ।
ଆଜ୍ଞା ଆଜ୍ଞା ସାରା ଓଡ଼ିଶାରୁ ଆପଣଙ୍କର ଫ୍ୟାନ୍ସ ମାନେ ବହୁତ ସାରା ଶୁଭେଚ୍ଛା ଦେଇଛନ୍ତି। ଫେସବୁକ୍ ହଉ, ୟୁଟ୍ୟୁବ ହଉ, ଟ୍ୱିଟର ହଉ, ସେୟାର କରିଛନ୍ତି, ଆପଣଙ୍କ ପାଇଁ ଶୁଭେଚ୍ଛା ଜଣାଇଛନ୍ତି, ତ କ'ଣ କହିବେ?
ବହୁତ ବହୁତ ଧନ୍ୟବାଦ ଜଣେଇବି। ଆଉ ଏଇ ଯୋଉ ପରିସ୍ଥିତିରେ ଆମେ ଅଛେ ବର୍ତ୍ତମାନ, ସୋ ନିଶ୍ଚିତ ଭାବରେ ମୁଁ ସମସ୍ତଙ୍କୁ କହିବି ବା ସମସ୍ତଙ୍କୁ କେମିତି ସମସ୍ତେ ସୁରକ୍ଷିତ ରୁହନ୍ତୁ, ସେଥିପାଇଁ ମୁଁ କହିବି ସମସ୍ତେ ଆପଣମାନେ ଷ୍ଟେ ସେଫ୍। ଆଉ ଯୋଉ ଯୋଉ ଗୁଡ଼ିକ ରହିଛି ଯେ ସୋସିଆଲ ଡିଷ୍ଟାନ୍ସିଂକୁ କେମିତି ମାନିବେ ବା ହାତକୁ କେମିତି ସଫା ରଖିବେ, ହଁ, ନିଜକୁ ପରିଷ୍କାର ପରିଚ୍ଛନ୍ନ ରଖିବେ। ଆଉ ସବୁଠୁ ବଡ଼ ଜିନିଷ ହେଉଛି ଯେ ଆମ ପାଖରେ ଥିବା ଯୋଉ ଜୀବଜନ୍ତୁ ମାନେ ଅଛନ୍ତି, ସେମାନଙ୍କର ବି ଟିକେ ଟିକେ ଖିଆଲ ରଖିବେ। ବର୍ତ୍ତମାନ ତ ସେମାନଙ୍କୁ ବହୁତ ଜଣଙ୍କୁ ଖାଇବାକୁ ମିଳୁନି, ତେଣୁକରି ମୁଁ ଚାହିଁବି ଯେ ସେମିତି ଲୋକମାନେ ବି ଟିକେ ସହୃଦୟ, ଟିକେ ମଣିଷତ୍ୱ ଆମେ ଦେଖେଇବା ଉଚିତ ଏଇ ଜୀବଜନ୍ତୁଙ୍କ ପାଇଁ। ଆଉ ଲକଡାଉନ ବିଷୟରେ କହିବି ଯେ ଏତେ କଷ୍ଟ ଭିତରେ ବି ବହୁତ ଭଲ ଲାଗୁଛି ଯେ ନେଳିଆ ଆକାଶ ଦେଖିବା ପାଇଁ, ଟିକେ ଭଲ ଅକ୍ସିଜେନ ମତେ ମିଳୁଛି ନେବା ପାଇଁ। ଆଉ ଯାହାକୁ ମୁଁ ଯୋଉ ଘରକୁ ମତେ ଏଭ୍ରି ଗୋଟେ 2 ଦିନରେ ମତେ ଘର ଡଷ୍ଟିଂ କରିବାକୁ ପଡୁଥିଲା, ଏବେ 3-4 ଦିନ 5 ଦିନରେ ଥରେ ଡଷ୍ଟିଂ କଲେ ହେଇଯାଉଛି। ସୋ ମୋର କହିବା କଥା ହଉଛି ଯେ ଆଉ ଧୂଳି ଫୁଳି ବି ନାହିଁ, ଗାଡି ମୋଟର ତ ଚାଲୁନି।
ଆଜ୍ଞା ଆଜ୍ଞା
ବଟ୍ ଏତେ ସବୁ କଷ୍ଟ ଭିତରେ ବି ଆମେ ଚେଷ୍ଟା କରିବା କିଛି ପଜିଟିଭିଟିକୁ ଖୋଜିବା ପାଇଁ।
ଆଚ୍ଛା ମୁନା ଭାଇ, ଲକଡାଉନରେ ଆପଣ କେମିତି ରହୁଛନ୍ତି ଘରେ, କୋଉ କୋଉ କାର୍ଯ୍ୟ ଗୁଡ଼ିକ କରୁଛନ୍ତି ଆଉ ଭାଉଜଙ୍କୁ କେମିତି ଆପଣ ହେଲ୍ପ କରୁଛନ୍ତି?
ଏଇଟା ମୋର ଏଭ୍ରିଡେ ର ପ୍ରାକ୍ଟିସ, not like that କି you know better.
ମୁଁ ଜାଣିଛି।
ଏମିତି ନୁହେଁ ଯେ ମୁଁ ଲକଡାଉନ କହିକି ମୋର ଯେତେବେଳେ ସୁଟିଂ ନଥାଏ ବା କୌଣସି ସେମିତି ପଲିଟିକାଲ ହଉ ବା ସୋସିଆଲ ଆସାଇନମେଣ୍ଟ ସେମିତି ନଥାଏ, ତ ମୁଁ ପ୍ରିଫର କରେ ସବୁବେଳେ ମୋ ଘରେ ରହିବା ପାଇଁ। ତେଣୁକରି ମୁଁ ଟିକେ ବାହାରକୁ ଯିବା, ବୁଲିବା, ଖଟି କରିବା, ୟାର ଏଭଳିଆ ଲୋକଟେ ମୁଁ ନୁହେଁ। ତେଣୁକରି ମୋ ପାଇଁ ବିଶେଷ କିଛି ଫରକ ନାହିଁ।
ଓଲିଉଡର କେଉଁ କେଉଁ କଳାକାର ମାନେ ଆପଣଙ୍କୁ ପ୍ରଥମେ ଶୁଭେଚ୍ଛା ଜଣାଇଥିଲେ ଜନ୍ମଦିନ ଅବସରରେ?
ଆଜିକାଲି ତ ଆଉ ଫୋନ କରିବା ଦରକାର ପଡୁନି।
ଭିଡିଓ କଲ୍ ଯେମିତି?
Not video call, ସମସ୍ତେ ମେସେଜ କରିଦଉଛନ୍ତି। କିଛି ମୋର ଫ୍ୟାନ୍
ଆଜ୍ଞା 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 ହଁ
ଆଉ କିଛି ଲୋକ ଯୋଉମାନେ ଫୋନ କରୁଛନ୍ତି, those who are with social cause ସାଙ୍ଗରେ ଯୋଉମାନେ ଜଡ଼ିତ, ସେମାନେ ବି ଫୋନ କରୁଛନ୍ତି ଯେ ଆପଣମାନେ ଟିକେ, ଆପଣ ଟିକେ ଆମକୁ ଏଇ କଜ୍ ପାଇଁ ଟିକେ ଆମକୁ ସପୋର୍ଟ କରନ୍ତୁ। ତ I support you all. ଆଉ ସବୁଠୁ ବଡ଼ ବର୍ତ୍ତମାନ ଯୋଉ କଜ୍ ହେଉଛି ଆମେ ସୁରକ୍ଷିତ ରହିବା ଏବଂ ଅନ୍ୟକୁ ସୁରକ୍ଷିତ ରଖିବା, ଇଏ ହେଉଛି ମୋର ଇମ୍ପୋର୍ଟାଣ୍ଟ। ତେଣୁକରି ମୁଁ ସୁରକ୍ଷିତ ରହିବି ଏବଂ ଅନ୍ୟକୁ ତାଠୁ ବେଶୀ ଚେଷ୍ଟା କରିବି କେମିତି ମୁଁ ସୁରକ୍ଷିତ ରଖିବା ପାଇଁ।
ଆଜ୍ଞା, ଜନ୍ମଦିନରେ ମାଉସୀ କଣ କହିଲେ ଆପଣଙ୍କୁ?
ବାବା, ହ୍ୟାପି ବର୍ଥଡେ।
ଛୋଟବେଳେ କେତେ ଦୁଷ୍ଟ ହଉଥିଲେ, ମାନେ ଘରେ କେମିତି ଆପଣ ସେତେବେଳେ ମାହୋଲଟା କେମିତି କଣ ଥିଲା ଜନ୍ମଦିନରେ? ଆଉ
ଆମର ସେତେବେଳେ ଥିଲା ନୂଆ ଡ୍ରେସ୍ ହବ, ପିନ୍ଧିବେ, ବସିବେ ନୂଆ ଡ୍ରେସ୍ ପିନ୍ଧିକି, ଆଣ୍ଡ ତାପରେ ମା ବନ୍ଦଉଥିଲେ। ଆଣ୍ଡ ଯେତେବେଳେ ଆମେ ଟିକେ ଗ୍ରୋନ୍ ଅପ୍ ହେଇଗଲେ, ଏସବୁ ହେଇଗଲା, ସମସ୍ତଙ୍କର ବ୍ୟସ୍ତତା ଭିତରେ ଆଉ ବନ୍ଦାପନାଟାକୁ ମା କହୁଥିଲେ କରିବା ପାଇଁ, ବଟ୍ ଆଉ ଭଲ ଲାଗେନି। ଛୁଆମାନେ ଆସିଗଲେଣି ସବୁ, ସେମାନଙ୍କର ବନ୍ଦାପନା କରିବା ଆଉ ଆମର ଆଉ କରିବାନି। ବଟ୍ ମା ତ ମା, ବଟ୍ ଠିକ ଅଛି, ତାଙ୍କର ଆଶୀର୍ବାଦ।
ଭାଇ, ଆଜି ହଉଛି ସୋମବାର, ଆଜି ଆପଣଙ୍କର ଜନ୍ମଦିନ। ଭାଉଜ ଆଜି କଣ ସବୁ ସ୍ପେଶାଲ ଡିସ୍ କରିକି ତିଆରି କରୁଛନ୍ତି, ଆପଣଙ୍କୁ ଖୁଆଇବେ?
ଓଡ଼ିଆ, ତେଣୁକରି ଯେମିତି ପିଠାପଣା ହୁଏ ସେଇଭଳି, କିନ୍ତୁ ବହୁତ କିଛି ତାମଝାମ ନାହିଁ ସେମିତି, ଅଳ୍ପ ଟିକେ। ଆଣ୍ଡ ମୁଁ ବି ପସନ୍ଦ କରେନି ସେମିତି ବହୁତ କିଛି କରିବାକୁ। ସୋ ଆମର ଯେମିତି ଘରେ ପିଠାପଣା ଯେମିତି ହୁଏ, ଅଳ୍ପ କିଛି କିଛି କରାହେଇଛି। ଆଉ ଯୋଉମାନେ ବାସ୍ ଆସନ୍ତି ସେମିତି କିଛି କିଛି ଯଦି ଇଚ୍ଛା ଥାଏ ହୁଏ। ବର୍ତ୍ତମାନ ସମସ୍ତଙ୍କୁ ଯୋଉମାନେ ଆସୁଛନ୍ତି ସମସ୍ତଙ୍କୁ ଆତିଥ୍ୟ ପ୍ରଦାନ କରିବା ବି ସମ୍ଭବ ହେଇପାରୁନି ଏଇ ଯୋଉ ପରିସ୍ଥିତି ରହିଛି। ଆଉ ବାକି ମୋର ଏଇଠି ଯୋଉ ଗୋଟେ ଦୁଇଟି ମୋର ଛୋଟ ଛୋଟିଆ କୁକୁର ଅଛନ୍ତି, ଯୋଉମାନେ ସବୁବେଳେ ଏଇଠି ଥାନ୍ତି, ସେଇମାନଙ୍କୁ ତାଙ୍କ ପାଇଁ ଖାଇବା ହେଇଛି ସ୍ପେଶାଲ ଖାଇବା, ମାନେ ସବୁଦିନ ଦିଆ ହୁଏ। ଆଜି ଆଉ କିଛି ସ୍ପେଶାଲ ତାଙ୍କ ପାଇଁ କରାହେଇଛି। ଆଉ ବାକି ଏଇ ମୋ ଘରେ ଚଢେଇ ଫଢେଇ ଆସନ୍ତି, ସେମାନଙ୍କ ଖାଇବା ଏସବୁ ହେଇଯାଏ, ଆଉ କଣ ଅଛି।
ମୁନାଇ, ଓଡ଼ିଶାର ଅନେକ ସୁନ୍ଦରୀ ମୋ ଫେସବୁକ୍ ଆଇଡିରେ ଅଛନ୍ତି, ସେମାନେ ରିକ୍ୱେଷ୍ଟ କରିଥିଲେ ମୁନାଇ, ଯଦି ଆପଣ ତାଙ୍କ ଘରକୁ ଯିବେ, ମୁନାଇଙ୍କ ଘରକୁ, ଗୋଟେ ଗୀତ ଗୋଟେ ଗାଇବେ ତାଙ୍କ ପାଇଁ ଖାସ କରି।
ତାଙ୍କ ପାଇଁ ଗୀତ?
ହଁ, ମୁଁ ଆପଣଙ୍କୁ ସ୍କ୍ରିନସଟ୍ ବି ଦେଇଦେବି, ଯୋଉ ଝିଅ ପିଲାମାନେ ରିକ୍ୱେଷ୍ଟ କରିଥିଲେ, ଆପଣଙ୍କୁ ହ୍ୱାଟ୍ସଆପରେ ମଧ୍ୟ ଦେଇଦେବି। ଏତେ ସାରା ଭଲ ପାଉଛନ୍ତି ଆପଣଙ୍କୁ।
ଓକେ।
ସମସ୍ତଙ୍କର ଭଲ ପାଇବା ରହିଛି, ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଆଶୀର୍ବାଦ ମୁଁ କହିବି।
ଆଜ୍ଞା ଆଜ୍ଞା ଆଜ୍ଞା
ବହୁତ କମ ଲୋକଙ୍କ ଭାଗ୍ୟରେ ଥାଏ ଯେ ଏମିତି ସମସ୍ତଙ୍କର ଭଲ ପାଇବା ଆଉ ଆଶୀର୍ବାଦ ମିଳିବା। ଆଉ ମୁଁ ଭାବେ ୟା ବିନା ଗୋଟେ କଳାକାରର ଯୋଉ ଜୀବନ, ଏଇଟା କେବେ ସମ୍ପୂର୍ଣ୍ଣ ନୁହେଁ।
ଆଜ୍ଞା, ହାତଟା ସାନିଟାଇଜ କରିଦିଅନ୍ତୁ। ଭାଇ, ଆଜି ଗୋଟେ ଭଲ ଗିଫ୍ଟ ବି ଆଣିଛି ଆପଣଙ୍କ ପାଇଁ, ଗୋଟେ ୟୁନିକ୍, ଆପଣଙ୍କୁ ମାନେ ପସନ୍ଦ ଲାଗିବ ବୋଲି ମୋର ଆଶା ରହିଛି।
Let me see. Gift always gift.
ଆଜ୍ଞା।
ତେଣୁକରି ପସନ୍ଦ ନାପସନ୍ଦ ନାହିଁ, ଯିଏ ଦବା ଲୋକ ଥାଏ ତାର ଭଲ ପାଇବା ତା ଭିତରେ ଥାଏ।
ଆଜ୍ଞା ଆଜ୍ଞା
ତେଣୁକରି that is more important, କାହାର କେତେ ଭଲ ପାଇବା ଅଛି।
ଆଜ୍ଞା ଆଜ୍ଞା ହୁଁ।
ଦିପଦ ଯୋଉମାନେ ଭଲ ପାଇବା ବା ଯୋଉମାନେ ଏତେ ଦିନ ଧରି ଭଲ ପାଉଛନ୍ତି, ତାଙ୍କ ପାଇଁ।
ହଁ। ଆଜ୍ଞା।
ସୁନେଲି ସୁନେଲି ଖରା ତୋ ମୁହଁ ସାରା, କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା, ତୋ ଠରୁ ଝରି ପଡ଼େ ହସ ଚୁନା ଚୁନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ତୋ ଆଖି ମୋ ଆଇନା। ମନେ ଅଛି, ମୁଁ ପ୍ରିମିୟର ଯାଇଥିଲି ବାପାଙ୍କ ସହିତ, ରାଜସ୍ଥାନରେ ବୋଧେ ପଡିଥିଲା ବୋଧେ ମେ ବି ପ୍ରିମିୟର।
ମନେ ନାହିଁ, ହଁ, ରାସ୍ତାରେ।
ଆଉ ସେତେବେଳେ ଦଶହରା ହଉ ରଜ ହଉ, ଆପଣଙ୍କର ବଢିଆ ବଢିଆ ସବୁ ଫିଲ୍ମ ପଡେ। ଏତେ ଫିଲ୍ମ ମାନେ ସକାଳେ ଦେଖିଥିବି, ଦେନ୍ ସନ୍ଧ୍ୟାବେଳେ ଆପଣଙ୍କର ପ୍ରିମିୟର ଦେଖିବି, ଗୋଟେ ବି ମିସ୍ କରେନି।
ଓକେ।
ମୁନା, କଣ କହିବେ, ଗୋଟେ ଡାଇଲଗ ଗୋଟେ ହେଇଯାଉ, ଛୋଟ ଡାଇଲଗ ଗୋଟେ।
ଡାଇଲଗ?
ଆଜ୍ଞା।
ମୁଁ ଟିକେ ଏଇଥିରେ ବହୁତ କଞ୍ଜୁସ ନୁହେଁ।
ଆଜ୍ଞା।
ହଁ। ନା ମୁଁ ଆଲ୍ଲାହ, ନା ମୁଁ ଈଶ୍ୱର, ନା ମୁଁ ଚର୍ଚ୍ଚର ଫାଦର, ପାପର ବିନାଶ ପାଇଁ ମୋର ଅବତାର ଗଡ ଗଡ ଫାଦର।
ବାह, ବହୁତ ବଢିଆ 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 କହିଲେ।
ତେଣୁକରି ମୁଁ ଚାହିଁବି ଯେ ଆଜିକା ଦିନରେ ସମସ୍ତ ବ୍ୟକ୍ତି ଯେଉଁମାନେ ବି ଅଛନ୍ତି, ସମସ୍ତେ ହେଉଛନ୍ତି ଜଣେ ଜଣେ ଗଡ ଫାଦର। ତେଣୁକରି ଏ କରୋନାକୁ ହରାଇବା ପାଇଁ ଆମ ସମସ୍ତଙ୍କର ଏକାଠି ହେବା ଦରକାର ଆଉ ସମସ୍ତେ ବହୁତ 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 ଡିସିପ୍ଲିନ ହେବା ଦରକାର।
ଆଜ୍ଞା। ଆଜ୍ଞା।
ତାହେଲେ ହିଁ ଆମେ ଏଇ ପ୍ରକାର ଯୋଉ ବିପତ୍ତି ଆସିଛି ବା ଯୋଉ ପ୍ୟାଣ୍ଡେମିକ ଆସିଛି, ତାକୁ ସାରା ବିଶ୍ୱରୁ ବା ସାରା ମଣିଷ ଜାତି ସମସ୍ତଙ୍କଠୁ ଆମେ ଦୂରେଇ ଦେଇପାରିବା।
ଆଜ୍ଞା। ମୁନା, ମଝିରେ ଷ୍ଟେଜରେ ଦେଖିବାକୁ ମିଳିଥିଲା, ରଚନା ମ୍ୟାମ୍ ଆସିଥିଲେ, ଆପଣ ଆସିଥିଲେ, ତ ଆଗକୁ ସେମିତି କିଛି ପ୍ଲାନିଂ ଅଛି କି ଆପଣ ସାଙ୍ଗ ହେଇକି ଫିଲ୍ମରେ ଆସିବେ ବୋଲି?
Why not? ଏଇଟା ପଚାରିବାର କିଛି ନାହିଁ।
ଆଜ୍ଞା।
ସମୟ ସୁଯୋଗ ବା ସେମିତି କାହାଣୀ ସେମିତି ଆସିଲେ ଅଫକୋର୍ସ will do, ସେଥିରେ ଅସୁବିଧା କ'ଣ ଅଛି?
ଆଜ୍ଞା ଆଜ୍ଞା ଆଜ୍ଞା।
ଆଣ୍ଡ ସବୁଠୁ ବଡ଼ ଜିନିଷ ଯେ ଯଦି ଯେଉଁମାନେ ଆମର ଫ୍ୟାନ୍ସ ବା ଯୋଉ ଦର୍ଶକମାନେ ଅଛନ୍ତି, ଆମକୁ ଏତେ ଭଲ ପାଇବା ଏତେ ବର୍ଷ ଧରି ଦେଇଥିଲେ, ସେମାନଙ୍କର କଣ୍ଟିନ୍ୟୁଅସ୍ ଗୋଟେ ଡିମାଣ୍ଡ ରହିଛି ଯେ ଆପଣମାନେ କେବେ କରିବେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
So we love to entertain those people ଯେଉଁମାନେ ଆମକୁ ଏତେ ବର୍ଷ ଧରିକି ଭଲ ପାଇବା ଦେଇଛନ୍ତି।
ଆଜ୍ଞା ଆଜ୍ଞା।
ନିଶ୍ଚିତ ଭାବରେ ଆମେ କରିବୁ, କିନ୍ତୁ ବର୍ତ୍ତମାନ ସବୁ ଜିନିଷ ଅନିଶ୍ଚିତତା ଭିତରେ।
ହଁ। ଆଜ୍ଞା।
ତେଣୁକରି ପୁଣି ଆଉଥରେ କହିବି ଯେ ଯେତେ ଶୀଘ୍ର ଆପଣମାନେ ଏକ ହେବେ ଏବଂ ଏ ପାଣ୍ଡେମିକକୁ ଦୂରେଇବେ, ଏ କରୋନାକୁ ଆମଠୁ ଦୂରେଇ ଦେବେ, ଏ ସୋସାଇଟିରୁ ଦୂରେଇ ଦେବେ, ପୃଥିବୀରୁ ଦୂରେଇ ଦେବେ, ସେତେ ଜଲ୍ଦି ଆମେ ପୁଣି ଥରେ ଆଉ ଥରେ ଆମେ ଆମର ଏଣ୍ଟରଟେନମେଣ୍ଟ ଦୁନିଆକୁ ଆମେ ଫେରିବା।
ଆଜ୍ଞା। ମାନେ ଅଭିନେତା ନ ହେଇଥିଲେ ଆପଣ କଣ ହେଇଥାନ୍ତେ?
ମୁଁ ବି ଜାଣିନି।
ତଥାପି କିଛି ଆଇଡିଆ ଥିଲା?
କିଛି ନାହିଁ, କିନ୍ତୁ ଗୋଟେ ଭଲ ମଣିଷ ହେଇଥାନ୍ତି।
ଆଜ୍ଞା।
ଯାହା ବି ଯୋଉଠି ବି ରହିଥାନ୍ତି, ଭଲ ମଣିଷଟା ହେଇକି ମୁଁ ବଞ୍ଚିଥାନ୍ତି, ଏଇଟା ତ ସୁନିଶ୍ଚିତ।
ଆପଣଙ୍କର କଲେଜ ଲାଇଫ ଆଉ ସ୍କୁଲ ଲାଇଫ କେମିତି ଦିନ ସବୁ କଟିଥିଲା?
ଭଲ କଟିଥିଲା, ଗୁଡ୍, ୟେସ୍।
ଆଜ୍ଞା।
ଆଣ୍ଡ ଯାହା ବି ଯେତେବେଳେ କରିବାକୁ ଚାହିଁଛି, ମୋ ପରିବାର ସବୁବେଳେ ମୋତେ ସପୋର୍ଟ କରିଛି।
ଆଜ୍ଞା।
ଆଣ୍ଡ ଲୋକମାନଙ୍କର ଭଲ ପାଇବା, ସେ ଖେଳିବା ବେଳେ ହଉ ବା ପାଠ ପଢ଼ିବା ବେଳେ ହଉ ବା ଏଇ ଫିଲ୍ମ ଜଗତରେ ଯୋଉ ଯେକୌଣସି ଜାଗାରେ ଯୋଉଠି ଯାଇଛି, ଲୋକଙ୍କର ବା ମୋ ସହପାଠୀ ଯୋଉମାନେ ବି ଥିଲେ, ସମସ୍ତଙ୍କର ମୁଁ ବହୁତ ବହୁତ ଆଭାରୀ ରହିବି ସେଥିରେ, ଆଭାର ବ୍ୟକ୍ତ କରିବି ସେଥିରେ ଯେ ନିଶ୍ଚିତ ଭାବରେ ସମସ୍ତଙ୍କର ବହୁତ ବହୁତ ଭଲ ପାଇବା ମୁଁ ପାଇଛି।
ଆଜ୍ଞା। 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 ହୁଁ। ଭାଇ, ଖୋଲନ୍ତୁ, କଣ ଅଛି ଦେଖନ୍ତୁ ଆଗେ।
ଏଇଟା ଯଦି ଖୋଲିବାର ଅଛି ତ ଏତେ ଟାଇଟ୍ କରିକି ବାନ୍ଧୁଛ କାହିଁକି?
ଆସ୍ତେ କିନା ଖୋଲିବେ।
ନାଇଁ, ସାନିଟାଇଜର ମୁଁ ଧରିକି ଜାଣି ସାରିଲିଣି।
ୟୁଜ୍ ବି କରିଦିଅ।
Yeah, alcohol wala. This is a gift to you.
Okay.
ଭାଇ, ଆଉ ଗୋଟେ ବି ଅଛି, ଆଉ ଦେନ୍ ମାସ୍କ ବି ଅଛି।
This for you. Sanitizer.
ଏବେ ଏଇଟା ହିଁ ସବୁଠୁ ପ୍ରିସିୟସ୍, ଲକରରେ ରଖିବାକୁ ପଡ଼ିବ।
Precious. ହଁ, ଏ ମୁଁ ଧରିକି ବୁଲୁଛି।
ଲଗେଇ ଦିଅ। ମତେ।
Yes.
ୱାଓ।
ବନ୍ଦ ହେଇଗଲା।
Thank you.
Welcome, welcome ଭାଉଜ।
ଏଇଟା ବହୁତ ଦରକାର ଥିଲା।
ଆଜ୍ଞା।
Thank you.
ମୁନାଇ, ଆମେ ଏଠୁ ବିଦାୟ ନେଉଛୁ। ଗୋଟେ ଗୀତ ଗାଉଛି। ବାର ବାର ଦିନ ये आए, बार बार दिन ये आए, तुम जियो हजारों साल, बस यही है आरज़ू। Happy birthday to you, happy birthday to you, happy birthday to you Muna ଭାଇ, happy birthday to you.
Thank you, thank you, thank you, thank you Shriram.
ଆଉ ଗୋଟେ ମୁଁ ବେଳେ ବେଳେ ମିମିକ୍ରି କରେ ଆପଣଙ୍କର, ଆପଣଙ୍କ ଷ୍ଟାଇଲ କିଛି ରାଗିବେନି।
ହୁଁ।
ଶ୍ରୀରାମ, କ'ଣ ଖବର, କେତେବେଳେ ତୁ ଆସିବୁ? ଆସିବୁ।
ହଁ, ଏମିତି କୁହେନି। ଇଏ ଯେମିତି ହେଇଗଲା, ସେ ଶାହରୁଖ ଖାନଙ୍କର ସେ ଯୋଉ ହେଇଗଲା ଗୋଟେ ଅପଭ୍ରଂଶ ହେଇକି, ଇଏ ସେମିତି ଗୋଟେ ଅପଭ୍ରଂଶ ହେଇଗଲା। I am not that artificial.
ହୁଁ।
ଏତେ ଆର୍ଟିଫିସିଆଲ ମୁଁ ନୁହେଁ, ମୁଁ ନର୍ମାଲ। ଆରେ, କେତେବେଳେ ଆସିବୁ ଶ୍ରୀରାମ, ଏମିତି ପଚାରେ।
ବେଳେ ମୁଡ୍ ଆପଣ କୁହନ୍ତି ନା, ସେଟା ଟିକେ ମାର୍କ କରିଥିଲି।
ଆଚ୍ଛା, ଏମିତି ମୁଁ ପଚାରେ ମୁଡରେ ଥିଲାବେଳେ?
ବେଳେ ମୁଡ୍ ଟିକେ ଥିଲା, ମାନେ ଟିକେ କମେଡି ଫମେଡି ମୁଡ୍ରେ ଥିଲେ।
ମାନେ କୋଉ ମୁଡରେ? କମେଡି ମୁଡରେ ଥିଲି। ଆଚ୍ଛା, ଧନ୍ୟବାଦ। Stay safe, stay at home. ଆଉ ବହୁତ ବହୁତ ଭଲ ପାଇବା ଦିଅନ୍ତୁ ଏଇ ଆମର ଜନ୍ତୁ ଜୁନ୍ତା ଯେଉଁମାନେ ଅଛନ୍ତି, ସେମାନଙ୍କୁ ବହୁତ ବହୁତ ଭଲ ପାଇବା ଦିଅନ୍ତୁ। ଯଦି କିଏ ଖାଇବାକୁ ପାଉଛି ନ ପାଉଛି, ତାଙ୍କୁ କିଛି କିଛି ଖାଇବାକୁ ବି ଦିଅନ୍ତୁ।
ଆଉ ଲାଷ୍ଟ, ମୁଁ କାଲି ସଞ୍ଜୟ ଭାଇଙ୍କୁ ଫୋନ୍ କରିଥିଲି, ଯିଏ ଆମର ଇଭେଣ୍ଟ ସବୁ କାମ କରନ୍ତି। ମୁନା ଭାଇଙ୍କୁ ଟିକେ ଫୋନ୍ କରିବା ମୋତେ ଟିକେ ଡର ଲାଗିଲା, ତ ସଞ୍ଜୟ ଭାଇ ମୁନା ଭାଇଙ୍କୁ ଫୋନ୍ କଲେ। ଆଜି ମୁନା ଭାଇ କହିଲେ ଯେ ଶ୍ରୀରାମ ଆସିବ, ପ୍ଲିଜ୍ ଆପଣ ଟାଇମ୍ ଦେବେ। ସାଙ୍ଗେ ସାଙ୍ଗେ ମୁନା ଭାଇ ଟାଇମ୍ ଦେଲେ, ମୋର ସେଇଟା ସୌଭାଗ୍ୟ। ଆଉ ଆଜି ତାଙ୍କ ମୁଁ ଘର ପାଖରେ ଆସି ପହଞ୍ଚିଛି।
ଆରେ ଆରେ, ମୁଁ ସତ କଥା କହିବି, ମୁଁ ଜାଣିନି ଯେ ସେଟା ଶ୍ରୀରାମ ଆସିବ କହିକି।
ହଁ, ମୁଁ ଟିକେ ଡରିଥିଲି, କାଲି ମୁନା ରାଗିଯିବେ, ମୁଁ ଡରିକି ଆଉ ଫୋନ୍ କରିପାରିଲିନି, ତେଣୁ ସଞ୍ଜୟ ଭାଇଙ୍କୁ ଫୋନ୍ କରିଥିଲି।
ଓକେ,
ତ ରହୁଛୁ, ଜୟ ଜଗନ୍ନାଥ।
ଜୟ ଜୟ।